ସୋମବାର ଦିନ ପୁରୀ ଆସିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଶ୍ରୀ ଟୁଡୁ ଅଠରନଳାଠାରେ ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପାର୍ଟିର କର୍ମକର୍ତ୍ତାଙ୍କର ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରି ପାଛୋଟି ଅଣାଯାଇଥିଲା। ପରେ ଶ୍ରୀ ଟୁଡୁ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଓ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ।
जो दीक्षित शिष्य है परंपरा से और उड़ीसा के मयूरभंज के सांसद है और वर्तमान के भारत सरकार के।
परिभाषा अगर निर्धारित नहीं होगी, अंधेरे में ढेले फेंकने से कोई काम नहीं बने। प्रांत की, देश की स्थिति को प्रकट करें, विश्व की क्या स्थिति है, फिर मिलजुल करके एक मार्ग तय हो। उस
ଅଶ୍ୱିନୀ ଉପାଧ୍ୟାୟ କେସ୍ ଲଢ଼ିବା କଥା ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ସବୁ ଜାଗାରେ ଲଢ଼ିବା କଥା। ଓଡ଼ିଆ में बोला।
आना।
दिल्ली बीजेपी ने पूरा निस्वार्थ काम से।
रेल वाले लोग रखो।
ଦେଖନ୍ତୁ, କେନ୍ଦ୍ର ସରକାରରେ ଯେଉଁ ବିଭାଗର ଦାୟିତ୍ୱ ନେଲା ପରେ ଇଏ ହେଉଛି ମୋର ପ୍ରଥମ ଓଡ଼ିଶା ଗସ୍ତ। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଲିଙ୍ଗରାଜ ଦର୍ଶନ, ତାପରେ ଏଠି ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ପାଇଁ ମୁଁ ଆସିଥିଲି। ତାପରେ ଫେର ଜଗନ୍ନାଥ ଦର୍ଶନ କରିବି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅଛି। ଯେହେତୁ ଏଠି ଶଙ୍କରାଚାର୍ଯ୍ୟଙ୍କର ମୁଁ ଆଗରୁ ବି ଦୀକ୍ଷିତ ଅଛି, ସେଥିପାଇଁ ମୁଁ ନିଶ୍ଚିତ କଲି ଯେ ନିଶ୍ଚିତ ଭାବରେ ମୋତେ ସେଠି ଯାଇକରି ଆଶୀର୍ବାଦ ନେବାକୁ ପଡ଼ିବ ଏବଂ ସେଇଥିପାଇଁ ମୁଁ ଆସିଥିଲି।